ଦ୍ୱିତୀୟ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଗଣିତ କ୍ଲାସ୍ ପାଇଁ ସ୍ୱାଗତ ଓ ଶୁଭ ଅଭିନନ୍ଦନ ଜଣାଇ ଆଜି ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କ୍ରିୟା କିପରି ହେବ ସେ ବିଷୟରେ ମୁଁ ଗୋଟେ କାଳାଂଶ କରୁଛି। ଆମେ ଭିଡ଼ିଓଟିକୁ ଦେଖିବା। ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କ୍ରିୟା। ଏକାଧିକ ଚିହ୍ନର ଅର୍ଥ କ'ଣ? ଏକାଧିକ ଚିହ୍ନର ମୂଲ୍ୟ 1 ଅଟେ। କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେବା ଅର୍ଥ ସେହି ସଂଖ୍ୟାଟି 1 ଅଧିକ ହୋଇଯାଏ। ଉଦାହରଣ, 1 ମୁଣ୍ଡ ଉପରେ ବିନ୍ଦୁଟେ ଦେଲେ ଏଇଟା ହେଲା ଏକାଧିକ ଚିହ୍ନ, ସମାନ 1, 1 ଅଧିକ ହେଇଯିବ, ଯୁକ୍ତ 1 ସମାନ 2। ତାହେଲେ 2 ମୁଣ୍ଡ ଉପରେ ଏକାଧିକ ଚିହ୍ନ ଦେଲେ 2 ଯୁକ୍ତ 1 ସମାନ 3। 3 ମୁଣ୍ଡ ଉପରେ ବିନ୍ଦୁଟି ଦେଲେ ବା ଏକାଧିକ ଚିହ୍ନ ଦେଲେ ହେଇଯିବ 3 ଯୁକ୍ତ 1 ସମାନ 4। 4 ମୁଣ୍ଡ ଉପରେ ଏକାଧିକ ଚିହ୍ନ ଦେଲେ 4 ଯୁକ୍ତ 1 ସମାନ 5। ଏଇ କେତୋଟି ଉଦାହରଣରୁ ଜାଣିଲେ ଯେ ଏକାଧିକ ଚିହ୍ନ କୌଣସି ସଂଖ୍ୟା ଉପରେ ଦେଲେ ତାର ମୂଲ୍ୟ 1 ଅଧିକ ହୋଇଯାଏ, ଅର୍ଥାତ୍ 4 ଏକାଧିକ ଚିହ୍ନ ସମାନ 5। ଆମେ ଗୋଟିଏ ଛୋଟିଆ ବିୟୋଗ କ୍ରିୟା କରିବା। 15ରୁ 7 ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କରିବା। ପ୍ରଥମ ସୋପାନର ଏକକ ସ୍ଥାନକୁ ଦେଖିବା, 5 ଓ 7 ଭିତରେ ବିୟୋଗ କିପରି ହେଉଛି। କିନ୍ତୁ ଆମେ ଜାଣିଛୁ ବଡ଼ ଅଙ୍କରୁ ସାନ ଅଙ୍କ ପ୍ରଥମେ ବିୟୋଗ କରାଯାଏ। ତେଣୁ ଏକକ ସ୍ଥାନର ତଳ ଅଙ୍କଟା ବଡ଼ ଓ ଉପର ଅଙ୍କଟା ସାନ। ତେଣୁ ଏକକ ସ୍ଥାନରେ ପ୍ରଥମ ସୋପାନରେ ଏକକ ସ୍ଥାନରେ 7ରୁ 5 ଫେଡ଼ିଲେ 2 ରହିବ। 2ର ପରମ ମିତ୍ର 8। ପରମ ମିତ୍ର କାହାକୁ କୁହାଯାଏ ନା, ପରମ ମିତ୍ର ଯେ ଦୁଇଟି ଅଙ୍କକୁ ମିଶାଇ ଦେଲେ 10 ହେଉଥିବ, ଗୋଟିଏ ଅନ୍ୟଟିର ପରମ ମିତ୍ର। ତେଣୁ 2ର ପରମ ମିତ୍ର 8। ଆମେ ତାକୁ 5ରୁ 7 ବିୟୋଗ କଲେ ଏଠି ଏକାଧିକ ଚିହ୍ନ ଦ୍ୱାରା 8 ହେଲା। ସେହିପରି 7ର ବାମ ପଟ ଅଙ୍କ 0 ଥିଲା, ତାର ମୁଣ୍ଡ ଉପରେ ଏକାଧିକ ଚିହ୍ନ ଦେଲେ ତାହେଲେ ସେଟା ଦ୍ୱିତୀୟ ସୋପାନରେ ଦଶକ ସ୍ଥାନକୁ।